କେତେଟା ଦିନ ବାକି ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଜମିଲାଣି ପ୍ରଚାର ମଇଦାନ। କର୍ମୀମାନଙ୍କୁ ନେଇ ବୈଠକ ମଧ୍ୟ ଆରମ୍ଭ କଲେଣି ନେତା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ମା ଶାରଳାଙ୍କ ଦର୍ଶନ କରି ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଚଳିତ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କ୍ଷମତାସୀନ କରିବାକୁ ଏବଂ ଜିଲ୍ଲାରେ ବିଜେଡିର ସମସ୍ତ ପ୍ରାର୍ଥୀମାନଙ୍କ ବିପୁଳ ବିଜୟ ଲାଭ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା ସହ ନିର୍ବାଚନରେ ଦଳର ବିଜୟ ସୁନିଶ୍ଚିତ ବୋଲି କହିଥିଲେ।
ଜୟ ମା ଶାରଳା। ମାଙ୍କ ଆଶୀର୍ବାଦରୁ ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଜଗତସିଂହପୁରବାସୀଙ୍କର ସେବା କରିବା ପାଇଁ। ଜଗତସିଂହପୁର, ନାଉଗାଁ ଏବଂ ସାରା ଜଗତସିଂହପୁର ଜିଲ୍ଲାରେ ସବୁ ଗୁରୁଜନ, ମା ଭଉଣୀ ସମସ୍ତଙ୍କ ଆଶୀର୍ବାଦ ଏବଂ ଯୁବ ବନ୍ଧୁମାନଙ୍କ ସମସ୍ତଙ୍କର ଭଲ ପାଇବାରେ ମୁଁ ଦୀର୍ଘ ବର୍ଷ ଧରି ଜଗତସିଂହପୁର ମାଟିର ସେବା କରିଛି ଏବଂ ପୁଣି ଆଗାମୀ ଦିନରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ଚାଲିଛି, ତାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ସେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି ଏବଂ କରିବି। ନିର୍ବାଚନରେ ଜିତିବା ହାରିବା ବଡ଼ କଥା ନୁହଁ, ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କ ସେବା କରିବା ଆମେ ସବୁବେଳେ ପ୍ରାଥମିକତା ଦେଇଛୁ ଏବଂ ମୋ ଦଳର ସବୁବେଳେ ସେଇ ଲକ୍ଷ୍ୟ ଥାଏ, ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କ ପାଖରେ କେମିତି ବିକାଶ ପହଞ୍ଚିବ, ତାଙ୍କ ସହିତ କେମିତି ଯୋଜନା ଯୋଡ଼ି ହେବ ଏବଂ ସେମାନଙ୍କ ସୁଖ ଦୁଃଖରେ ଆମେ ଭାଗି ହେବୁ। ସେଥିପାଇଁ ମା ଶାରଳାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୋର କର୍ମୀ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ମୁଁ ମାଆଙ୍କର ଦର୍ଶନ କରି କୃପା ଲାଭ କରିଛି। ପ୍ରଚାର କାର୍ଯ୍ୟ ଆମର ଚାଲିଛି, ପ୍ରଚାର କାର୍ଯ୍ୟ ଚାଲିବ, ସେଥିରେ ଇଏ ଆଜି କିଛି ନୂଆ କଥା ନୁହଁ। ବିଜୁ ଜନତା ଦଳ କର୍ମୀମାନେ ଅତ୍ୟନ୍ତ ସକ୍ରିୟ ଥାଆନ୍ତି ଏବଂ ବର୍ଷ ସାରା ବି ଥାଆନ୍ତି। ନିର୍ବାଚନ ଆସିଲେ ସେମାନଙ୍କୁ କହିବାକୁ ପଡ଼େ ନାହିଁ, ସେମାନେ ନିଜ ମୁଣ୍ଡକୁ ନେଇ ୟାକୁ ସମାପନ କରନ୍ତି ଏବଂ ଦଳକୁ ଜିତେଇବା ପାଇଁ ସେମାନେ ନିଜକୁ ଉତ୍ସର୍ଗ କରନ୍ତି। ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ।
ତେବେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ଓ ଅନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ସାଧାରଣ କର୍ମୀମାନେ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ମା ଶାରଳାଙ୍କ ଦର୍ଶନ ପରେ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରରେ ପହଞ୍ଚି ଡାକବଙ୍ଗଳା ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରଶାନ୍ତ ନିଜ ସମର୍ଥକଙ୍କ ସହ ସହର ପରିକ୍ରମା କରି ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ମୋର ନମସ୍କାର। ମୁଁ ଶ୍ରୀମତୀ କନକ ପ୍ରଭା ଲେଙ୍କା, ପଞ୍ଚାୟତ ସମିତି ଜଗତସିଂହପୁରର ବର୍ତ୍ତମାନର ଅଧ୍ୟକ୍ଷା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି କୃତଜ୍ଞତା ଜଣାଉଛୁ ଯେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଦ୍ୱିତୀୟବାର ଆସ୍ଥା ପ୍ରକଟ କରି ଏ ନିର୍ବାଚନ ମଇଦାନକୁ ପଠାଇଥିବାରୁ ଆମ ସମସ୍ତଙ୍କର ଆଜି ଗର୍ବ ଏବଂ ଗୌରବର ଆଜି ଦିବସ ଯେ ଆମର ମାନ୍ୟବର ବିଧାୟକ ଆଜି ଜଗତସିଂହପୁର ଆସିଛନ୍ତି। ପ୍ରଥମେ ମା ଶାରଳାଙ୍କର ଆଶ୍ରିତ ହୋଇ ଆଶୀର୍ବାଦ ନେଇ ଆଜି ବହୁ ସଂଖ୍ୟାରେ କର୍ମୀମାନେ ବାହାରେ ଅପେକ୍ଷା କରୁଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ। ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଷ୍ଟାଚୁରେ ଫୁଲମାଳ ଦେଇ ଆମେ ଆମର ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଜିଠାରୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ସହିତ ଆମର ମାନ୍ୟବର ବିଧାୟକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବୁ।
ଆଜି ମା ଶାରଳାଙ୍କ ଆଶୀର୍ବାଦ ନେଇ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏଠାରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କଲେ। ଏଇଠାରେ ହିଁ ଗୁଆ ଦିଆଗଲା ମା ଶାରଳାଙ୍କ ପାଖରେ। ତାଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ଯାଇକି ପହଞ୍ଚିବୁ ବିଜୁବାବୁଙ୍କ ଷ୍ଟାଚୁରେ। ବିଜୁବାବୁଙ୍କର ଆଶୀର୍ବାଦ ନେଇ ଆମେ କାଲିଠାରୁ ପ୍ରଚାରକୁ ବାହାରିବୁ ଏବଂ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଆମର ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକକୁ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟରେ ଆମେ ନିଶ୍ଚିତ ଭାବରେ ଜିତେଇବୁ। ଆମର କର୍ମୀମାନେ ଆଜିଠାରୁ ଶପଥ ଗ୍ରହଣ କରିଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।